ଚିଲଡ୍ରେନ୍, ଆଜି ତମେ ଜାଣିଛ, ଆଜି ହେଉଛି 72ତମ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ କ'ଣ ନା, ଆମେ ଆଗରୁ 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ପାଇଥିଲେ, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖରେ ଆମେ ପୂର୍ଣ୍ଣ ସ୍ୱାଧୀନତା ପାଇଲେ। ଏଇ ଯେଉଁ ସ୍ୱାଧୀନତା ପାଇଲେ, ଆମେ ପୂର୍ବ କେତେଜଣ ଗ୍ରେଟ୍ ମ୍ୟାନ୍ ତାଙ୍କ ଜୀବନକୁ ତଳିତଳାନ୍ତ କରି, ଉତ୍ସର୍ଗୀକୃତ କରି, ଜୀବନ ଦେଇ ଆମକୁ ସ୍ୱାଧୀନତା ଆଣିଛନ୍ତି। ସେ ତ ବହୁତ ଆମେ ଜାଣିଛେ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଏମିତି ବହୁତ ବହୁତ ନେତା। ତାପରେ ଆଦିବାସୀ ନେତା ବି ମଧ୍ୟ ଅଛନ୍ତି। ଆଦିବାସୀ ନେତା ଆମେ ଜାଣିଛେ ବିର୍ସା ମୁଣ୍ଡା, ଆଗରୁ ଆମେ ପଢ଼ିଥିଲେ, ଜାଣିଥିଲେ ବିର୍ସା ମୁଣ୍ଡା। ଆଉ ଜଣେ ସେମିତି ତାଙ୍କର ଆଦିବାସୀ ନେତା ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ତିଲକା ମାଝୀ। ତିଲକା ମାଝୀ, ତିଲକା ମାଝୀ। ସେଇ ତିଲକା ମାଝୀ ବିଷୟରେ ଆଜି ଆମେ ପଢ଼ିବା। ଏଇଟା ତୁମର ସପ୍ତମ ଶ୍ରେଣୀର ପାଠ, ଫଲୋଅପ୍ ଲେସନ୍। ଫଲୋଅପ୍ ଲେସନ୍ ତିଲକା ମାଝୀ ବିଷୟରେ ପଢ଼ିବା। ଦେଖ, Do you know whose picture is this? Do you know whose picture is this? ତମେ ଜାଣିପାରୁଛ ଏଇ ଛବିଟି କାହାର? ମୁଁ ପୂର୍ବରୁ କହୁଥିଲି ଯେ ଆମେ ବହୁତ ଆଦିବାସୀ ନେତା ତାଙ୍କ ଜୀବନକୁ ପ୍ରାଣ ତ୍ୟାଗ କରି, ଉତ୍ସର୍ଗୀକୃତ କରି, ମରି, ଆମ ପାଇଁ ମରି ସେ ଆମକୁ ସ୍ୱାଧୀନତା ଦେଇଛନ୍ତି। ଏଇ ପିକ୍ଚର କାହାର ଦେଖୁଛ? Read this small paragraph in brackets to know about the picture. ଏଇ ପିକ୍ଚର ବିଷୟରେ ଜାଣିବା ପାଇଁ ଆମେ ଗୋଟେ ଛୋଟ ପାରାଗ୍ରାଫ ପଢ଼ିବା। ଏଇଠି ଅଛି, ଛୋଟ ପାରାଗ୍ରାଫ ପଢ଼ିବା, ଯେଉଁଟାକି in brackets to know about the picture. ଏଇ ବନ୍ଧନୀ ଭିତରେ ଏଇ ପାରାଗ୍ରାଫ ବିଷୟରେ ଆମେ ଜାଣିବା ଏଇ ଛବିଟି କାହାର, ଏଇ ଛବିଟି କାହାର। ଏଇ ବନ୍ଧନୀ ଭିତରେ ତାରି ଏଇ ଛବି ବିଷୟରେ କୁହାଯାଇଛି, ଏ ଲୋକ କିଏ ତା ବିଷୟରେ କୁହାଯାଇଛି। About 200 years ago, 200 ବର୍ଷ ପୂର୍ବେ, when hardly anyone thought of fighting against the British in India, ଯେତେବେଳେ ବ୍ରିଟିଶ ବିରୁଦ୍ଧରେ ଭାରତର ଜଣେ ମଧ୍ୟ ତାଙ୍କ ବିରୁଦ୍ଧରେ ଲଢ଼େଇ କରିପାରୁନଥିଲା, Tilka Majhi, a Santal of Bhagalpur in Bihar, fought against them. କେହି ଯେତେବେଳେ ଭାରତରୁ ବ୍ରିଟିଶ ସରକାରଙ୍କ ବିରୋଧରେ ଲଢ଼େଇ କରିପାରୁନଥିଲା, ତାଙ୍କ ବିରୋଧରେ ଯାଇପାରୁନଥିଲା, ସେହି ସମୟରେ ତିଲକା ମାଝୀ ନାମରେ ବିହାର ରାଜ୍ୟର ଭାଗଲପୁର ସ୍ଥାନର ଜଣେ ସାନ୍ତାଳ, ତା ନାଁ ହେଉଛି ତିଲକା ମାଝୀ, ବ୍ରିଟିଶ ବିରୋଧରେ ସିଏ ଯୁଦ୍ଧ କରିଥିଲା, ଲଢ଼େଇ କରିଥିଲା and was hanged by the British. British ସରକାରଙ୍କ ଦ୍ୱାରା ସିଏ ହାଙ୍ଗଡ ହେଇଥିଲା। ହାଙ୍ଗଡ ହେଇଥିଲା ମାନେ ଫାଶୀ ପାଇଥିଲା। ତା ନାଁ ହେଉଛି ତିଲକା ମାଝୀ। Our history books do not mention his name. ଆମର ଇତିହାସ ବହି ତାର ନାଁ ମନେ ରଖିନି, ଉଲ୍ଲେଖ କରିନାହିଁ। ଇତିହାସ ବହିରେ ତାଙ୍କ ନାଁ ନାହିଁ, ତାକୁ ମନେ ପକାଉନାହାନ୍ତି। We have forgotten this great man who sacrificed his life for the country. We have forgotten, ଆମେ ତାକୁ ଭୁଲି ଯାଇଛେ। This great man, ସେଇ ବଡ଼ ଲୋକକୁ ଆମେ, ବିରାଟ ଲୋକକୁ ବା ଗ୍ରେଟ୍ ମ୍ୟାନ୍କୁ ଆମେ ଭୁଲି ଯାଇଛେ, ଯିଏକି ଦେଶ ପାଇଁ ତାର ଜୀବନକୁ ଉତ୍ସର୍ଗିତ କରିଥିଲା ଆଣ୍ଡ ସୋଡ୍ ଅସ୍, ଆମମାନଙ୍କୁ ଦେଖାଇ ଦେଇଥିଲା, ଦି ପାଥ୍ ଟୁ ଫ୍ରିଡ଼ମ୍, ଆମେ ସ୍ୱାଧୀନତା ପାଇବା ପାଇଁ ଆମକୁ ବାଟ ଦେଖାଇଥିଲା। ସେଇ ହେଉଛି ଆଦିବାସୀ ନେତା ତିଲକା ମାଝୀ। ଏଇ ଛବି ହେଉଛି ତିଲକା ମାଝୀର। Here you read about this great man. ଆଜି ଆମେ ଏଠି ପଢ଼ିବା, ସେଇ ଗ୍ରେଟ୍ ମ୍ୟାନ୍ଙ୍କ ବିଷୟରେ ଆଜି ପଢ଼ିବା। ଦେଖ ପିଲାଏ, ତମର ଏଇଟା ହେଉଛି SGB 1। SGB 1ରେ ଆଗ ଆମେ ଦେଖିବା ଡିଫିକଲ୍ଟ ୱାର୍ଡ଼ ବା ଭିଡ଼ ୱାର୍ଡ଼, ଯେଉଁଟା ତୁମକୁ କଷ୍ଟ ଲାଗୁଛି ସେଇଟା ଦେଖିବା। ତାପରେ ବିସ୍ତାର ଭାବରେ ଭଲ ଭାବରେ ଗୋଟି ଗୋଟିକି ବୁଝିବା। ଆଗ ଦେଖ, In 1750 Tilka Majhi was born in Murmu family in a small village near Bhagalpur in Bihar. ଏଇଠି ଭିଡ଼ ଶବ୍ଦ ଅଛି ବର୍ନ। ବର୍ନ ଅର୍ଥ ଜନ୍ମଗ୍ରହଣ କରିବା। The village is now called Tilkapur. Called ଅର୍ଥ କୁହାଯାଏ।
ନାଉ ଅର୍ଥ ଏବେ ବା ବର୍ତ୍ତମାନ। The Murmus are priest among the Santals. Priest ହେଲା ପୁରୋହିତ ବା ପୂଜକ। So Tilka used to worship, worship ମାନେ ପୂଜା କରିବା, Marang Buru from his early days, ପିଲାଦିନରୁ, ଆର୍ଲି ଡେଜ୍ ପିଲାଦିନ। As the days went by, he grew up to be religious man. Religious ମାନେ ଧର୍ମପରାୟଣ ଲୋକ ବା ଧାର୍ମିକ। People of all religions had great love and respect for him. Respect, ସମ୍ମାନ ଦେବା। And they called him Tilka Baba. Tilka was also very good at using bows and arrows. Bow ଅର୍ଥ ଧନୁ, ବାଉ ଧନୁ ଗୁଡ଼ିକ। ବାଉ ହେଲା ସିଙ୍ଗୁଲାର, ଆମେ ଜାଣିଛେ, ପୂର୍ବରୁ ଆମେ ଜାଣିଛେ ଏକ ବଚନ, ବହୁ ବଚନ। ବାଉ ହେଲା ଏକ ବଚନ, ବାଉଜ ହେଲା ବହୁ ବଚନ। ଆରୋଜ ହେଲା ତୀର, ତୀର ଗୁଡ଼ିକ। ଆରୋ ହେଲା ଏକ ବଚନ, ଆରୋଜ ହେଲା ବହୁ ବଚନ। ତାପରେ there was none in his area who could surpass him at shooting arrows from a bow. Surpass ମାନେ ଅତିକ୍ରମ କରିବା, ଆଗେଇ ଯିବା। He used to train, train ଅର୍ଥ ତାଲିମ ଦେବା ବା ଶିକ୍ଷା ଦେବା, the young men of the village in shooting arrows. ଆମେ ୱାର୍ଡ଼ ବିଷୟରେ, ୱାର୍ଡ଼ର ଅର୍ଥ ଜାଣିଲେ, ତାକୁ ଧାଡ଼ି ଧାଡ଼ିକି ବର୍ତ୍ତମାନ ଗୋଟି ଗୋଟିକି ଆମେ ଏ ପାରାଗ୍ରାଫ ବା ଅନୁଚ୍ଛେଦର ଉତ୍ତର ଆମେ ପାଇବା। ଦେଖ ପିଲା, ଆମେ ଯେଉଁଟା କହିଦେଲେ, ପଢ଼ିଲା ଭିତରେ କହିଦେଲେ, ଗୋଟେ ଗୋଟେ ଦେଖ। Born, BORN, born ଅର୍ଥ ଜନ୍ମ। ବର୍ନ ଜନ୍ମଗ୍ରହଣ କରିଥିଲେ, ଜନ୍ମଗ୍ରହଣ କରିଥିଲେ। ତାପରେ କଲ୍ଡ କୁହାଯାଏ, କଲ୍ଡ କୁହାଯାଏ ବା କହନ୍ତି, କୁହାଯାଏ ବା କହନ୍ତି। ତାପରେ ପ୍ରିଷ୍ଟ ପୁରୋହିତ ତ ଜାଣିଛେ, ରିଲିଜିୟସ୍ ମ୍ୟାନ୍ ଧର୍ମପରାୟଣ, ରେସ୍ପେକ୍ଟ ସମ୍ମାନ, ସରପାସ୍ ରେସ୍ପେକ୍ଟ ସମ୍ମାନ, ରେସ୍ପେକ୍ଟ ସମ୍ମାନ, ସମ୍ମାନ ଦେବା, ସମ୍ମାନ। ସରପାସ୍, ସରପାସ୍, ସରପାସ୍ ଅତିକ୍ରମ କରିବା ବା ଆଗେଇ ପାରିବା, ଅତିକ୍ରମ କରିବା, ଅତିକ୍ରମ କରିବା। ଆଚ୍ଛା, ଦେଖ ଆଉଥରେ। In 1750, Tilka Manjhi was born in Murmu family in a small village near Bhagalpur in Bihar. Bihar ରାଜ୍ୟର ଭାଗଲପୁର ନାମକ ଭାଗଲପୁର ସ୍ଥାନରେ, ଯେଉଁଟାକି ଗୋଟେ ଛୋଟ ଗ୍ରାମରେ, ଛୋଟ ଗ୍ରାମ ପାଖରେ ମୁର୍ମୁ ପରିବାରରେ ତିଲକା ମାଝୀ ଜନ୍ମଗ୍ରହଣ କରିଥିଲା 1750 ମସିହାରେ। 1750 ମସିହାରେ ବିହାରର ଭାଗଲପୁର ନିକଟସ୍ଥ ଏକ ଛୋଟିଆ ଗ୍ରାମରେ ଏକ ମୁର୍ମୁ ପରିବାରରେ ତିଲକା ମାଝୀ ଜନ୍ମଗ୍ରହଣ କରିଥିଲା। The village is now called Tilakpur. ସେଇ ଗାଁର ନାଁ ବର୍ତ୍ତମାନ କୁହାଯାଉଛି କ'ଣ? ତିଳକପୁର। ସେ ଗାଁକୁ କହନ୍ତି ତିଳକପୁର। The Murmus are priest among the Santals. Santal ଯେଉଁ ଗୋଷ୍ଠୀ ବା ସାନ୍ତାଳ ଯେଉଁ ସମ୍ପ୍ରଦାୟ, ଯେମିତି ମୁଣ୍ଡା, ସାନ୍ତାଳ, କୋଲୋ, ଜୁଆଙ୍ଗ, ସେଇ ସାନ୍ତାଳ ଗୋଟେ ଯେଉଁ ଗୋଷ୍ଠୀ ବା ସମ୍ପ୍ରଦାୟ, ସାନ୍ତାଳମାନଙ୍କ ମଧ୍ୟରେ the Murmus are priest among the Santal. ସାନ୍ତାଳମାନଙ୍କ ମଧ୍ୟରେ ମୁର୍ମୁମାନେ ହେଉଛନ୍ତି ପୂଜକ, ସେ ପୂଜା କରନ୍ତି ବା ପୁରୋହିତ। So Tilka used to worship Marang Buru from his early days. ପିଲାଟି ଦିନରୁ ତିଲକା ମାଝୀ କ'ଣ କରେ ନା ବରାବର ନା ସବୁବେଳେ ମାରଙ୍ଗ ବୁରୁକୁ ପୂଜା କରୁଥିଲା। ପିଲାଟି ଦିନରୁ ସେ ମାରଙ୍ଗ ବୁରୁକୁ ପୂଜା କରୁଥିଲେ। As the days went by, ଦିନ ପରେ ଦିନ ଗଡ଼ି ଚାଲିଲା, ୱେଣ୍ଟ ଅର୍ଥ ଗଲା, ଦିନ ପରେ ଦିନ ଗଡ଼ି ଚାଲିଲା। He grew up to be religious man. Grew up ଆମେ ଜାଣିଛେ, grow, grew, grown, grow, grew, grown, present, past, past participle ଆମେ ଶୁଣିଛେ ଆଗରୁ। ସେ ବଢ଼ି ଚାଲିଲା ବା ବଡ଼ ହେଲା, ଟୁ ବି ଏ ରିଲିଜିୟସ୍ ମ୍ୟାନ୍, ଗୋଟେ ଧର୍ମପରାୟଣ ହେଇକରି ବାହାରିଲା, ଧର୍ମପରାୟଣ ଲୋକ। He grew up to be a religious, ସେ ଗୋଟେ ଧର୍ମପ୍ରାଣ ଲୋକ ହେଲା। People of all religions had great love and respect for him. ସବୁ ଧର୍ମର ଲୋକମାନେ ତାକୁ ବହୁତ ଭଲ ପାଉଥିଲେ ଏବଂ ସମ୍ମାନ ମଧ୍ୟ ଦେଉଥିଲେ। And they called him Tilka Baba. ତାକୁ କହୁଥିଲେ ତିଲକା ବାବା। ତିଲକା ବାବା ତାକୁ ଡାକୁଥିଲେ, ତିଲକା ବାବା, ତିଲକା ବାବା। Tilka was also very good at using bows and arrows. Bows and arrows. Tilka was also very good at using bows and arrows. Bows ହେଲା ଧନୁ, ଧନୁ ଗୁଡ଼ିକ, ଧନୁ ଗୁଡ଼ିକ, ତୀର, ଆରୋ ତୀର ଗୁଡ଼ିକ। ଧନୁ ତୀର ବିଦ୍ୟାରେ ସେ ବହୁତ ଦକ୍ଷ ଥିଲା, ଭଲ ଥିଲା, ବହୁତ ଭଲ ଥିଲା ବା ସେଇଥିରେ ପାରଙ୍ଗମ ଥିଲା। There was none in his area who could surpass him at shooting arrows from a bow. There was none in his area. ତା ଏରିଆରେ, ତା ଅଞ୍ଚଳରେ ତାଠୁ ଅତିକ୍ରମ କଲା ଭଳିଆ, ତାକୁ ଆଗେଇ ଗଲା ଭଳିଆ କେହି ଜଣେ ନଥିଲେ। କେଉଁଥିରେ ନା ଧନୁରୁ ତୀର ମାରିବା, ତୀର ମାରିବା ବା ଶର ଛାଡ଼ିବା କେହି ତାଠୁ ଆଗେଇ ନଥିଲେ। ସେ ସେଇଥିରେ ଦକ୍ଷ। He used to train the young men of the village in shooting arrows. ତା ଗାଁର ଅନ୍ୟ ସେ ଯୁବକ ଲୋକମାନଙ୍କୁ, ଯୁବକ ଭାଇମାନଙ୍କୁ ସେ ତାକୁ ସେ ତୀର ବିଦ୍ୟା ଶିକ୍ଷା ଦେଉଥିଲା। He used to train, ସେ ଶିକ୍ଷା ଦେଉଥିଲା ବା ତାଲିମ ଦେଉଥିଲା, the young men of the village, ସେଇ ଗାଁର ଯୁବକ ଭାଇମାନଙ୍କୁ ସିଏ ତୀର ବିଦ୍ୟାରେ ଶିକ୍ଷା ଦେଉଥିଲା, ତାଲିମ ଦେଉଥିଲା। ହଉ ପିଲାମାନେ, ଆମେ ତ ଏଇ ଯେଉଁ ପାରାଗ୍ରାଫ SGP 1ର, SGP 1ଟା ବୁଝିଲେ, ପଢ଼ିକିରି ଭଲକି ତା ବିଷୟରେ ଜାଣିଲେ। ବର୍ତ୍ତମାନ ସେଇ ପାରାଗ୍ରାଫକୁ ଆମେ କମ୍ପ୍ରେହେନ୍ସନ୍ କୋଶ୍ଚିନ୍ ଗୋଟେ ଅଛି, ସେଇ ପାରାଗ୍ରାଫରେ କିନ୍ତୁ ଉତ୍ତର ଅଛି। କମ୍ପ୍ରେହେନ୍ସନ୍ କୋଶ୍ଚିନ୍ସରେ ଉତ୍ତର ଅଛି ପାରାଗ୍ରାଫରେ। ଆମେ ଦେଖିବା ତାର କୋଶ୍ଚିନ୍ ଆନ୍ସର୍ କେମିତି ଅଛି। 1 ନମ୍ବରରେ ଅଛି, Where was Tilka Majhi born and when? Where was Tilka Majhi born, when? ଦେଖ, ଏଇଠି 1 ନମ୍ବର ଉତ୍ତର, Tilka Majhi was born in Murmu family in a small village near Bhagalpur in Bihar in 1750. Tilka Majhi 1750 ମସିହା ବିହାରର ଭାଗଲପୁର ନିକଟସ୍ଥ ଏକ ଛୋଟିଆ ଗାଁରେ ମୁର୍ମୁ ପରିବାରରେ ତିଲକା ମାଝୀ ଜନ୍ମଗ୍ରହଣ କରିଥିଲା। ତାପରେ ଅଛି ଦେଖ, What are the Murmus? What are the Murmus? The Murmus are priest among the Santals. Murmu କ'ଣ? ସାନ୍ତାଳମାନଙ୍କ ମଧ୍ୟରେ ମୁର୍ମୁ ମାନେ ହେଉଛନ୍ତି ପୂଜକ ବା ପୁରୋହିତ। 3 ନମ୍ବର କ୍ୱେଶ୍ଚିନ୍ ଦେଖ, Who did Tilka worship? Who did Tilka worship? Tilka worship to Marang Buru. Tilka ମାରଙ୍ଗବୁରୁକୁ ପୂଜା କରୁଥିଲା। Tilka worship to Marang Buru. 4 number ଦେଖ, How did people look up to him? How did people look up to him? ଲୋକମାନେ ତା ପ୍ରତି କିଭଳିଆ ମନୋଭାବ, ଲୋକମାନଙ୍କର ତା ପ୍ରତି, ତିଲକା ମାଝୀ ପ୍ରତି କେମିତିଆ ଦୃଷ୍ଟି ଥିଲା? 4 ନମ୍ବର ଉତ୍ତର ଦେଖ, People of all religions had great love and respect for him. People of all religions had great love and respect for him. ସବୁ ଧର୍ମର ଲୋକମାନଙ୍କର ତା ପ୍ରତି ସ୍ନେହ ଥିଲା, ସଦ୍ଭାବ ଥିଲା ଏବଂ ସମ୍ମାନ ମଧ୍ୟ ଥିଲା। ତାକୁ ସମସ୍ତେ ଭଲ ପାଉଥିଲେ। ସବୁ ଧର୍ମର ଲୋକ ତାକୁ ଭଲ ପାଉଥିଲେ। 5 ନମ୍ବର ଦେଖ, What did they call him? ତାକୁ ସମସ୍ତେ କ'ଣ କହୁଥିଲେ? ତିଲକା ମାଝୀକୁ କ'ଣ କହୁଥିଲେ? They call him Tilka Baba. ତାକୁ ତିଲକା ବାବା ବୋଲି କହୁଥିଲେ। 6 number, What was Tilka good at? Tilka କୋଉଥିରେ ଭଲ ଥିଲା, ଧୁରନ୍ଧର ଥିଲା? ଗୁଡ୍ ତ ଭଲ ଥିଲା, ଧୁରନ୍ଧର ଥିଲା, ପାରଙ୍ଗମ ଥିଲା। Tilka was good at using bows and arrows. ଧନୁରୁ ତୀର ମାରିବା, ଧନୁରୁ ତୀର ଛାଡ଼ିବା, ଧନୁଶର ବିଦ୍ୟାରେ ସେ ଥିଲା ଧୁରନ୍ଧର ବା ଭଲ ଥିଲା, ପାରଙ୍ଗମ ଥିଲା। 7 ନମ୍ବର ଦେଖ, What did he teach To the young men of the village? ତାହାରି ଗାଁର ଯୁବକ ଭାଇମାନଙ୍କୁ, ଯୁବକମାନଙ୍କୁ ସେ କେଉଁ ଶିକ୍ଷା ଦେଉଥିଲା, କେମିତି ଶିଖଉଥିଲା ନା, he used to train the young man of the village in shooting arrows. He used to train the young man of the village in shooting arrows. ଧନୁଶର ବିଦ୍ୟାରେ ତାହାରି ଗାଁର ଯୁବକମାନଙ୍କୁ ସେ ଧନୁଶର ବିଦ୍ୟାରେ ପାରଙ୍ଗମ କରୁଥିଲା, ତାଲିମ ଦେଉଥିଲା ସେ। ଓ ପିଲାମାନେ, ଏଟା ତ ଆମେ ଜାଣିଲେ କମ୍ପ୍ରିହେନ୍ସନ୍, ତାର ଉତ୍ତର ଦେଖିଲେ ହେଲା। ଯଦି ତମେ ଭଲକରି ଚିହ୍ନି ପାରିବନି କି ଭଲକରି ଦେଖିପାରିବନି, ତାହେଲେ ୟାର PDFଟା ଡେସ୍କ୍ରିପସନରେ ଲିଙ୍କ ଅଛି। ଧନ୍ୟବାଦ, ଆଜି ପାଇଁ SG1 ଏତିକି।